ଆଜି ସବୁ ଓଡ଼ିଶାର ପ୍ରାୟ 70-75 ଭାଗ ଚାଷୀ ସମସ୍ତଙ୍କ ମନ ଭିତରେ କ୍ଷୋଭ। ଏପରି ଘଟଣା କେବେ ବି ଓଡ଼ିଶାରେ ଘଟିନଥିଲା। ସାର ଚାଷୀ ଭାଇମାନଙ୍କୁ ନ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏପରି ବିଜେପି ସରକାର ଶାସନ ପରିଚାଳନା କରୁଛନ୍ତି, ଯେଉଁଥିରେ ଆଜି ଚାଷୀ ଭାଇମାନେ ହତାଶ ହେଇଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ଚାଷୀ ଭାଇମାନେ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିକ୍ଷୋଭ କରାଯାଇଛି, ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଇଛି। ଆମେମାନେ ସମସ୍ତେ ଯାଉଛୁ ଆଜି ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ କି ଯେପର୍ଯ୍ୟନ୍ତ ଠିକ୍ ମୂଲ୍ୟରେ ଗୋଟେ ପଟେ ସାର ନ ମିଳିବା, ଅପରପକ୍ଷରେ କିଛି କଳାବଜାରୀ ଚାଷୀକୁ ନେଇକି ସାରକୁ ନେଇକି ବ୍ଲାକ୍ ମାର୍କେଟିଂ କରିବା, କିନ୍ତୁ ବିଜେପି ସରକାରର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବା ଦୁର୍ଭାଗ୍ୟଜନକ। ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ ଦାବି ରଖିବୁ, ତୁରନ୍ତ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଉ। ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି, ବେପାରୀ ନେତୃବୃନ୍ଦ, ତାଙ୍କ କଳାବଜାରୀ ସେଇମାନଙ୍କ ନେତୃତ୍ୱରେ ହେଉଛି। ବିଜେପିର ନେତୃତ୍ୱ, ବିଜେପିର ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କ ନଲେଜରେ ବିଜେପି ସରକାର ଏ କଳାବଜାରୀ କରୁଛନ୍ତି ଏବଂ ସାର ଆଜି ହୋର୍ଡିଂ ହେଇଛି, ଚାଷୀଙ୍କୁ ମିଳୁନି।
ଦେଖନ୍ତୁ, ଚାଷୀଙ୍କୁ ମିଳୁନି, କଳା ବଜାରୀ ଚାଲିଛି। ଯେତେବେଳେ ସମବାୟ ବିଭାଗର ତଥ୍ୟ ଦେଖାଯାଉଛି, ବିଭିନ୍ନ ଜିଲ୍ଲାରେ ସାରର ଅଭାବ ଦେଖାଯାଉଛି। ସାରର ଏଇଟା ଗୋଟେ କୃତ୍ରିମ ଅଭାବ, ଏଥିପାଇଁ ଦାୟୀ କିଏ? ଯଦି ସରକାର କହୁଛନ୍ତି
100 ବସ୍ତାକୁ 1000 ଚାଷୀ। ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଏ ସରକାରଙ୍କର ଯେଉଁ ନୀତି ଚାଲିଛି, 100 ବସ୍ତା ଟ୍ରିପ୍ରେ ଦେବେ, 100 ବସ୍ତା ପ୍ୟାକ୍ସ ଗୋଟାକ ଦେବେ, 1000 ଚାଷୀ ତାକୁ ଅପେକ୍ଷା କରିଛନ୍ତି। ତେଣୁ କେତେ ନେବ କିଏ ହିସାବ କର, ସରକାର ହିସାବ କରିବେ, ଆମେ ଚାଷୀ ହିସାବ କରିପାରିବ ନାହିଁ।
ପାଇଲେଣି ସାର?
ନାଇଁ, ଖାଲି ଡିକ୍ଲାର କରୁଛନ୍ତି ସାର ପହଞ୍ଚିଲା। କୌଣସି ଗୋଟା ଗୋଟେ ସୋସାଇଟିକି ଯାଉଛି ସାର ଯାଉଛି, ଆଉ ସୋସାଇଟିକି ସାର ଯାଉନାହିଁ। କହୁଛନ୍ତି ଆମେ ଦେଇଦେବୁ, ଖାଲି ନିଅ ଖାଲି, କିନ୍ତୁ ସାର ପହଞ୍ଚିବାର ନାହିଁ। ଚାଷୀ ସବୁଦିନ ଯାଉଛନ୍ତି ପ୍ୟାକ୍ସରେ, ଚାଷୀ ସାର ଆସିଲା, ସାର ଆସିଲା, ସବୁଦିନ ବୁଝିକି ଚାଷୀ ଆସୁଛନ୍ତି, କିନ୍ତୁ ସାରର ଦେଖା ନାହିଁ। 100 ବସ୍ତାକୁ 1000 ଚାଷୀ, କେତେ ନଉଛ ନିଅ।
ଦେଖନ୍ତୁ, ପ୍ରତିଦିନ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଯାଉଛନ୍ତି ଚାଷୀମାନେ, ପଚାରୁଛନ୍ତି କେବେ ସାର ଆସିବ, କିନ୍ତୁ ସରକାରଙ୍କ ପାଖରେ ତାର ଉତ୍ତର ନାହିଁ। କିନ୍ତୁ ବାରମ୍ବାର କହୁଛନ୍ତି ସାର ମହଜୁଦ ଅଛି। ତାହା ନିଶ୍ଚିତ ଭାବେ ଗୋଟେ ଏପରି ସରକାରଙ୍କର ପରିଚାଳନାକୁ ନିହାତି କାଠଗଡ଼ାରେ ଠିଆ କରୁଛି। ଆପଣ ଦେଖିପାରୁଥିବେ ସରକାରଙ୍କ ପରିଚାଳନା। ଏଠି ଗଣେଶ୍ୱର ବେହେରାଙ୍କ ଆଜ୍ଞା, ଚାଷୀମାନଙ୍କର ଅବସ୍ଥା ବୁଝିବାକୁ ସରକାର ଆସିଥିଲେ, କିନ୍ତୁ ଏବେ କ'ଣ?
ଏବେ ଚାଷୀମାନଙ୍କୁ ଖାଲି ଅବହେଳା ନୁହେଁ, କେମିତି ଚାଷୀ ସ୍ୱାର୍ଥ ହାନି ହେବ, ଚାଷୀ ବର୍ତ୍ତମାନ ମାରଣ ନୀତିରେ ବିଶ୍ୱାସ କରି ଆଗେଇ ଚାଲିଛନ୍ତି। ସାର ମିଳୁନାହିଁ, କିନ୍ତୁ କହୁଛନ୍ତି ସାର ଅଛି। କେଉଁଠି ଅଛି? କଳାବଜାରୀଙ୍କ ପାଖରେ ତାହେଲେ ଅଛି। ତାହେଲେ ପରୋକ୍ଷରେ ପ୍ରମାଣ କରୁଛ ଯେ ତୁମେ କଳାବଜାରୀଙ୍କ ସାଙ୍ଗରେ ଅଛ, ଚାଷୀଙ୍କ ସହିତ ନାହଁ। ୟାଠାରୁ ବଡ଼ ଅପରାଧ କିଛି ଥାଇପାରେ? ବିଜେଡ଼ି ୟାର ତୀବ୍ର ନିନ୍ଦା କରୁଛି, ତୀବ୍ର ପ୍ରତିବାଦ କରୁଛି। ଆଉ ଦ୍ୱିତୀୟରେ ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ 29/8/2025ରେ କେନ୍ଦ୍ରମନ୍ତ୍ରୀ ନାଡାଙ୍କ ପାଖକୁ ଏହି ସଂକ୍ରାନ୍ତରେ। ଉତ୍ତର ମିଳିଲା? ମିଳିଲା ନାହିଁ। ସମାଧାନ ହେଲା? ହେଲା ନାହିଁ। ବିରୋଧୀ ଦଳ ନେତାଙ୍କ ଚିଠି ପ୍ରତି ସମ୍ମାନ ନାହିଁ, ଚାଷୀ ସ୍ୱାର୍ଥ ପ୍ରତି ଦରଦ ନାହିଁ। ଇଏ ହେଉଛି ବେଦରଦୀ ସରକାର, ଚାଷୀ ବିରୋଧୀ ସରକାର। ତାପରେ ବଡ଼ କଥା ହେଲା, ଆଉ ଏକ ସାର ସଙ୍କଟର ସମାଧାନ ପାଇଁ ସ୍ଥାୟୀ ଭାବରେ ତାଳଚେର ସାର କାରଖାନା ପୁନଃକ୍ଷମ ଏକାନ୍ତ ଜରୁରୀ କହିଲେ। ଆମେ 36 ମାସରେ କରିବୁ, 3 ବର୍ଷରେ, 7 ବର୍ଷ ଗଲା, ହେଲା କି? 2/3 ସରିଛି, 1/3 ଆହୁରି ବାକି ଅଛି। କିଏ ଦାୟୀ? କାହାର ଅବହେଳା? ଇଏ ତ ଡବଲ ଇଞ୍ଜିନ ସରକାରର ଦାନ। ଇଏ ଦୁର୍ଭାଗ୍ୟ ଓଡ଼ିଶାର।
ପ୍ୟାକ୍ସ କଥା ଉଠୁଛି, ଲ୍ୟାମ୍ପସ କଥା ବା ସାର କଥା ଯେତେବେଳେ ଉଠିଲାଣି, ଲୋକେ ଲମ୍ବା ଲାଇନ୍ ଲଗାଉଛନ୍ତି, କିନ୍ତୁ ସାର ତାଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଅନ୍ୟପଟେ ଆପଣ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ବିଜେଡ଼ି ଉଠେଇଲା, ଯଦି ସାର ମହଜୁଦ ଅଛି ତେବେ କାହା ପାଖରେ ମହଜୁଦ ଅଛି? ସରକାର ଯେଉଁ କହୁଛନ୍ତି ସେଟା କ'ଣ କଳା ବଜାରୀଙ୍କ, ଯେଉଁମାନେ କଳା ବଜାରୀ କରୁଛନ୍ତି ସେମାନଙ୍କ ପାଖରେ, ମୁନାଫାଖୋର ବେପାରୀଙ୍କ ପାଖରେ, ଯେଉଁଟା ସିଧାସଳଖ ଚାଷୀଙ୍କ ପାଖକୁ ଯିବା କଥା ତାଙ୍କ ପାଖରେ କାହିଁ ପହଞ୍ଚୁନି? ଏ ପ୍ରଶ୍ନ ବି ସେମାନେ ବାରମ୍ବାର ପଚାରୁଛନ୍ତି।
ଦୃଶ୍ୟ ଦେଖିବା ପାଇଁ ମିଳିଛି ରାଜଭବନ ସମ୍ମୁଖରେ। ପୂର୍ବରୁ ସରକାରରେ ଏମିତି କେବେ ମଧ୍ୟ ହେଇନଥିଲା ଏବଂ ପୂର୍ବ ସରକାର ଚାଷୀମାନଙ୍କ ସହିତ ଥିଲେ, ଚାଷୀମାନଙ୍କ ବନ୍ଧୁ ଥିଲା ବିଜେଡି ସରକାର। କିନ୍ତୁ ଏବେ ବିଜେପି ସରକାରରେ ଚାଷୀମାନଙ୍କର ଶତ୍ରୁ ପାଲଟିଛି ବିଜେପି। ଏକଥା ନିଜେ ବିଜେଡିର ବରିଷ୍ଠ କର୍ମୀମାନେ କହୁଛନ୍ତି। ଆଜି ଏ ଦୃଶ୍ୟ ବୟାନ କରୁଛି।
ଯେ ଚାଷୀ କେତେ ଅସନ୍ତୁଷ୍ଟ। ପ୍ରିୟପ୍ରୀତମ,
ନିହାତି ଭାବେ ଦେଖନ୍ତୁ, ଚାଷୀ ଯେତେବେଳେ ସାର ପାଉନି, ଦୀର୍ଘ ଦେଢ଼ ମାସ ହେଲାଣି ଏପରି ସମସ୍ୟା, ବାରମ୍ବାର ସାର ପାଇଁ ସେମାନେ ଯାଉଛନ୍ତି, ତାଙ୍କୁ ଫେରାଇ ଦିଆଯାଉଛି। ଆପଣ ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଦେଖୁଥିବେ ଯେଉଁପରି ଲମ୍ବା ଲାଇନ୍ ଲାଗୁଛି, ରାତି ତମାମ ଗୋଟେ ମାଟେ ଛୁଆକୁ ଧରି କୋଳରେ ସାର ପାଇଁ ଅପେକ୍ଷା କରୁଛି, ଗୋଟେ ଚାଷୀ ସାର ପାଇପାରୁନି, ଯାହା ନିଶ୍ଚିତ ଭାବେ ଜଣାଉଛି ଯେ ଗୋଟେ ସାର ସଙ୍କଟ ଯେଉଁଟା ଅଛି। ଆଉ ନବୀନ ପଟ୍ଟନାୟକ ଦାୟିତ୍ୱବାନ ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସାର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ, ତାର ମଧ୍ୟ ଉତ୍ତର ମିଳିଲା ନାହିଁ। ତାହା ନିଶ୍ଚିତ ଭାବେ ଗୋଟେ କଥା ଦର୍ଶାଉଛି ଯେ ଏଠି ଆଉ କାହାର କିଛି ଖାତିର ନାହିଁ, ଯେମିତି ଚାଲୁଛି ଚାଲୁ, ଲୋକ ହଇରାଣ ହୁଅନ୍ତୁ ବୋଧେ ସେଇ ସଂଜ୍ଞାରେ ଏବେ ଚାଲିଛି। ଯେଉଁଥିପାଇଁ ବିଜୁ ଜନତା ଦଳ ପୁଣି ଥରେ ଚାଷୀଙ୍କ ସ୍ୱର ହେଇ ଆନ୍ଦୋଳନ କରିଛି। କିଛି ଦିନ ତଳେ ବରଗଡ଼ରେ, ବରଗଡ଼ ଜିଲ୍ଲାରେ ଆନ୍ଦୋଳନ କରିଥିଲା ଚାଷୀଙ୍କ ପାଇଁ, ଏବେ ପୁଣି ଆନ୍ଦୋଳନ। ସବୁବେଳେ ଚାଷୀଙ୍କ ସହ ବିଜୁ ଜନତା ଦଳ ଠିଆ ହେଇଛି। ସେ କାଳିଆ ଯୋଜନା କଥା କୁହନ୍ତୁ, ବଳରାମ ଯୋଜନା କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଯେଉଁଥିରେ କି ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା କଥା କୁହନ୍ତୁ, ଏ ସବୁଥିରେ ଯେଉଁ ବିଜୁ ଜନତା ଦଳ ସରକାର ସମୟରେ ପ୍ଲାନିଂ କରାଯାଇଥିଲା, ତାହା କେଉଁଠି ନା କେଉଁଠି ଏଠି ନକାରାତ୍ମକ ଦିଗକୁ ଯିବା ବାରମ୍ବାର ଅଭିଯୋଗ ହେଲାଣି।
ପ୍ରିୟପ୍ରୀତମ, ଚାଷୀଙ୍କ କଟା ଘାରେ ଚୂନ ଦେଉଛି ବିଭାଗୀୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବରେ ମିଛ କହୁଛନ୍ତି ଏବଂ ରାଜ୍ୟରେ ସାରର ଅଭାବ ନାହିଁ, ଖାମଖିଆଲି ମନୋଭାବ, ଖାମଖିଆଲି ଗୋଟେ ପ୍ରତିକ୍ରିୟା ଦେଉଛନ୍ତି, ଇଏ ଚାଷୀଙ୍କ କଷ୍ଟକୁ ଅଧିକ କଷ୍ଟ ଦେଉଛି, ଚାଷୀଙ୍କ କଷ୍ଟକୁ ଆହୁରି ଦୁଇ ଗୁଣା କରୁଛି। ପ୍ରିୟପ୍ରୀତମ,
ନିହାତି ଭାବେ।
ଥିଲାବେଳେ ଆମେ କେବେ ବି ସାର ନ ମିଳେ ଆମେ ଦେଖିନୁ।
ସାର କୋଉଠି କେତେ କଣ ସାର ପାଇଲଣି?
ଆଗେ କିଛି ଆମେ ସାର ପାଇନାହୁଁ, ଏପର୍ଯ୍ୟନ୍ତ କୌଣସି ସାର ପାଇନୁ। ଆମ ବିଲ ମଧ୍ୟ ଏମିତି ପଡ଼ିଆ ପଡ଼ିଛି। କୌଣସି ମଣ୍ଡିରେ ଏମିତି ମଧ୍ୟ ଆଗେ ହଉନଥିଲା। ସାର ଧାନ ଦଉଥିଲୁ, ଭଲ କରୁଥିଲୁ, ମନ୍ଦ କରୁଥିଲୁ। ଏ ବର୍ଷ ସାର ଆମେ ଟୋଟାଲ ଆଜ୍ଞା ପାଇନାହୁଁ।
ଗଲନି ଆଣିବାକୁ ପ୍ୟାକ୍ସକୁ, ଲ୍ୟାମ୍ପକୁ?
ଆଗେ ଯାଇଛୁ, 200 ସାର ଆଉଛି, 500 ଲୋକ ଲାଇନ୍ ଲାଗୁଛି, ଆଧାର କାର୍ଡ ଧରିଛନ୍ତି ସାର ପାଇଁ। ଆଜ୍ଞା ଆଧାର କାର୍ଡ ଧରିକି ଆମେ ଠିଆ ହବୁ ରେଲୱେ ଷ୍ଟେସନ, ଆଧାର କାର୍ଡ ଦରକାର, ଡକ୍ଟରଙ୍କ ପାଖେ ଆଧାର କାର୍ଡ ଦରକାର, ସାର ପାଇଁ ଆଧାର କାର୍ଡ ଦରକାର। ଆଜ୍ଞା ଆମେ ଏ ବିଷୟ ଜାଣିନୁ। ନବୀନ ପଟ୍ଟନାୟକ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସାର ଆମେ କ'ଣ ଜାଣିନୁ, ଆଧାର କାର୍ଡ କ'ଣ। ଆମେ ଯିବୁ, ଟଙ୍କା ଦେବୁ, ସାର ମୁଣ୍ଡେଇବି ଘରକୁ ନେଇକି ଯିବୁ, ନେଇକି ବିଲରେ ପକେଇବୁ ତା ପରଦିନ। ଏମିତି ଆମେ ଜାଣିନୁ ଯେ ଏମିତି ସାର ମିଳୁନି ବୋଲି।
ନିହାତି ଭାବରେ ପ୍ରିୟପ୍ରୀତମ, ଆମେ ଯୋଉ ପ୍ରତିକ୍ରିୟା ଶୁଣୁଛୁ ଯେ ଗୋଟେ ତୃଣମୂଳରୁ ଅଞ୍ଚଳରୁ ଆସିଥିବା ଚାଷୀ।
ପାର୍ଟି ସରକାର
ଆଜ୍ଞା, ବିଜୁ ନବୀନ ପଟ୍ଟନାୟକ 25 ଓଡ଼ିଶାରେ ଶାସନ କରିଥିଲେ, କୌଣସି ପ୍ରକାର ଚାଷୀର ଆନ୍ଦୋଳନ ନଥିଲା, କୌଣସି ଅସୁବିଧା ନଥିଲା। ଡବଲ ଇଞ୍ଜିନ୍ ସରକାର ବା ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ବର୍ଷକ ଭିତରେ ଚାଷୀଙ୍କୁ ପୁରା ହଇରାଣ କଲଣି ଏବଂ ସାର ମିଳୁନାହିଁ। ସେମାନେ ସରକାର ଥାଇକି ସାରକୁ ବ୍ଲାକ୍ ରେଟ୍ରେ ବିକୁଛନ୍ତି ଏବଂ ଚାଷୀମାନେ ପାଇପାରୁନାହାନ୍ତି ଏବଂ ଯେ ରେଟ୍ରେ କିଣୁଛନ୍ତି 270 ଟଙ୍କା, ବର୍ତ୍ତମାନ 600 700 ଟଙ୍କାରେ କିଣୁଛନ୍ତି ବାହାର ମାର୍କେଟରୁ। ଏଇ ସରକାରର ନିୟମ ହେଉଛି ଏଇଆ। ତେଣୁ ଡବଲ ଇଞ୍ଜିନ୍ ସରକାର ଏଇଟା ପୁରା ଟ୍ରାନ୍ସଫର ସରକାର। ଏ ସରକାର ବିଗତ ଦିନରେ ଆଉ ହେବ ନାହିଁ। ଆମେ ସେଇ ବିଜୁ ଜନତା ଦଳର ସରକାର ବା ନବୀନ ପଟ୍ଟନାୟକକୁ ଆମେ ପୁଣି ଚାହୁଁଛୁ କେମିତି ଓଡ଼ିଶାର ସରକାର ହେବା ପାଇଁ। ଏ ହେଉଛି ମୋର ମତ।
ଚାଷୀମାନଙ୍କ ଭିତରେ ବି ଗୋଟେ ଆପଣ ଦେଖୁଥିବେ କିପରି କଷ୍ଟ ସେମାନେ ଭୋଗୁଛନ୍ତି, ଯେଥିପାଇଁ ବର୍ତ୍ତମାନ ସରକାରକୁ ସେମାନେ ଦାୟୀ କରୁଛନ୍ତି। ପୂର୍ବ ସରକାର ବା ନବୀନ ପଟ୍ଟନାୟକ ସରକାର ସମୟରେ ସାର ସେମାନେ ନେଇକି ଯାଉଥିଲେ, କିନ୍ତୁ ଏବେ ସାର ପାଇଁ ଲାଇନ୍ ଲଗାଉଛନ୍ତି କି ଆଧାର କାର୍ଡ ମାଗୁଛି, କିନ୍ତୁ ସାର ପହଞ୍ଚି ପାରୁନି। ଯେ ମନ୍ତ୍ରୀ ମଧ୍ୟ, ଯୋଗାଣ ମନ୍ତ୍ରୀ ମଝିରେ କହିଥିଲେ ବିଳମ୍ବ ହେଉଛି ସାର ଦେବାରେ। କାହିଁକି ସାର ଯୋଗାଣରେ ବିଳମ୍ବ ହେଉଛି? ଯଦି ସାର ମହଜୁଦ ଅଛି, ମନ୍ତ୍ରୀମାନେ କହୁଛନ୍ତି, ସାର କୋଉଠି ଅଛି? ଚାଷୀଙ୍କ ପାଖରେ କାହିଁ ପହଞ୍ଚୁନି? କାହିଁକି କଳାବଜାରୀଙ୍କ ପାଖରେ ପହଞ୍ଚୁଛି ଯେ ସେମାନେ 270 ବଦଳରେ 600 700 ଟଙ୍କାରେ ବିକିବେ? ଏପରି ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କଲାଣି।
ନିହାତି ପ୍ରିୟପ୍ରୀତମ, ଚାଷୀଙ୍କୁ ସାର ମିଳିବାରେ ଏତେ ବିଳମ୍ବ କଲେଣି ସରକାର, ଚାଷୀକୁ ସାର ଆଉ କେବେ ମିଳିବ, ଫସଲ ସେ କେବେ ଅମଳ କରିବ?
ବିଜୁ ଜନତା ଦଳର ସ୍ୱର ଚାପିବାକୁ ଚେଷ୍ଟା କରୁଛି ଯେଉଁମାନେ ରାଜ୍ୟ
ଓକେ, ଇଏ ଚିତ୍ର ଆମେ ଦେଖୁଛୁ। ବର୍ତ୍ତମାନ ଶତାଧିକ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁଭଳି ଭାବେ ମୋ ସହଯୋଗୀ କହୁଥିଲେ ଯେ ତୃଣମୂଳ ସ୍ତରରୁ ଯେଉଁ ଚାଷୀ ଜଣେ ଆସିଛି ସେ ମଧ୍ୟ ପ୍ରତିକ୍ରିୟା ରଖୁଛି ଯେ ସରକାର 100 ବସ୍ତା ପଠାଉଛନ୍ତି ସାର, କିନ୍ତୁ ହଜାର ହଜାର ଚାଷୀ ଲାଇନରେ ଠିଆ ହେଉଛନ୍ତି। ଅନ୍ୟ କୌଣସି ସମବାୟ ସଂସ୍ଥାକୁ ମଧ୍ୟ ଚାଷ ବିଲକୁଲ ସାର ଆସୁନାହିଁ, ଚାଷୀ ନୀତିଦିନ ଯାଉଛି, ଫେରିକି ଆସୁଛି। ତେଣୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ମନ୍ତ୍ରୀ ଧୂଆଁ ବାଣ ମାରୁଥିବା ବେଳେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି, ଅନ୍ୟପଟେ ସମବାୟ ସମିତିର ଯେଉଁ ରିପୋର୍ଟ ଆସିଛି ଯେ ସେଥିରେ ରାଜ୍ୟରେ ନିଅଣ୍ଟିଆ ସାର ବର୍ତ୍ତମାନ ମହଜୁଦ ଅଛି, ସାର ମହଜୁଦ ନାହିଁ କହିଲେ ଚଳେ। ତେଣୁ ଇଏ ଆନ୍ଦୋଳନ ବର୍ତ୍ତମାନ ତୀବ୍ର ରୂପ ନେବ ବୋଲି ଯାହା କୁହାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ତୁରନ୍ତ ସାରରେ ରାଜ୍ୟ ମହଜୁଦ, ରାଜ୍ୟରେ ସାର ମହଜୁଦ କରନ୍ତୁ ସରକାର ବୋଲି ବିଜୁ ଜନତା ଦଳ ଦାବି କରୁଛି। ପ୍ରିୟପ୍ରୀତମ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ରାଜଭବନ ମଧ୍ୟକୁ ପ୍ରବେଶ କରିସାରିଲେଣି କି 40 ଜଣିଆ ପ୍ରତିନିଧି ଦଳ ଯାହା ଦେଖା କରିବାର ଥିଲା ରାଜ୍ୟପାଳଙ୍କୁ?
ଦେଖନ୍ତୁ, କିଛି ସମୟ ତଳେ 40 ଜଣିଆ ପ୍ରତିନିଧି ଦଳ ବିଜୁ ଜନତା ଦଳ କୃଷକ ସେଲ୍ର ଆବାହକ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସେମାନେ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ, ତାଙ୍କୁ ମେମୋରାଣ୍ଡମ୍ ଦେବେ, ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, କାରଣ ଏ ସମସ୍ୟା ଚାଷୀଙ୍କ ସମସ୍ୟା, କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ସମସ୍ୟା, ଯେଉଁଠି ଅନ୍ନଦାତା ହେଉଛନ୍ତି ଚାଷୀ। ଆଉ ଯଦି ଚାଷୀ ହଇରାଣ ହେବ, ଚାଷ ହଇରାଣ ହେବ, ଖାଇବାକୁ କେହି ପାଇବେ ନାହିଁ, ଅନାହାର ମୃତ୍ୟୁ ହେବ। ତେଣୁ ଏସବୁକୁ ଭିତ୍ତି କରି ସେମାନେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଯେ ସେମାନେ ସରକାରଙ୍କୁ ସଚେତନ କରାନ୍ତୁ ବା ନିର୍ଦ୍ଦେଶ ଦିଅନ୍ତୁ କିପରି ଭାବେ ଠିକ୍ରେ ଚାଷୀଙ୍କ ପାଖରେ ସାର ପହଞ୍ଚି ପାରିବ, ନହେଲେ ସାର ନ ପହଞ୍ଚିଲେ ସବୁ ସରିଯିବ। ଏ କଥା ବି ଆପଣ ଜାଣିପାରୁଥିବେ।
ନିହାତି ପ୍ରିୟପ୍ରୀତମ, ଚାଷୀଙ୍କୁ ସାର ମିଳିବାରେ ସରକାର ଏତେ ବିଳମ୍ବ କଲେଣି, ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଯେ ଚାଷୀ ଆଉ କେବେ ସାର ପାଇବ, କେବେ ଫସଲ ଅମଳ କରିବ?
ନିହାତି ଭାବେ ଦେଖନ୍ତୁ, ସାର ସଙ୍କଟ ଦେଢ଼ ମାସ ହେଲାଣି ଲାଗି ରହିଛି। ନବୀନ ପଟ୍ଟନାୟକ ଆଗ ଚିଠି ଲେଖିଲେ, ନବୀନ ପଟ୍ଟନାୟକ ଆଗ ଚିଠି ଲେଖିଲେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ, ତାପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ। ସମୀକ୍ଷା ପରେ କୁହାଯାଉଛି ଯେ ପର୍ଯ୍ୟାପ୍ତ ସାର ଅଛି। ପର୍ଯ୍ୟାପ୍ତ ସାର ଯଦି ଅଛି, କୋଉଠି ଅଛି, କାହିଁ ଚାଷୀ ପାଉନାହାନ୍ତି? ଦେଖନ୍ତୁ କ'ଣ ପାଇଁ ଚାଷୀ ଆଜି ରାଜରାସ୍ତାକୁ ଆସିଛନ୍ତି। ବିଜୁ ଜନତା ଦଳ ତାଙ୍କ ସ୍ୱର ପାଲଟିଛି, କିନ୍ତୁ ଚାଷୀ ଆଜି ରାଜରାସ୍ତାକୁ ଆସିଛନ୍ତି ଏଥିପାଇଁ ଯେ ସେମାନେ ସାର ପାଉନାହାନ୍ତି। ପ୍ରତିଦିନ ତାଙ୍କର ପ୍ୟାକ୍ସ ଓ ଲ୍ୟାମ୍ପ ଧାଇଁବାକୁ ପଡୁଛି, କିନ୍ତୁ ତାଙ୍କୁ ସାର ମିଳୁନି। ଯେଉଁଥିପାଇଁ ଚାଷକୁ ସୁରକ୍ଷା କେମିତି ଦେବେ? ଚାଷକୁ ସୁରକ୍ଷା ନ ଦେଲେ, ଚାଷୀକୁ ସୁରକ୍ଷା ନ ଦେଲେ ନିହାତି ଭାବେ ଗୋଟେ ଅନାହାରର ସମୟ ଆସିବ। କାରଣ ଦେଖନ୍ତୁ, ଏଇ ଗତ ଦେଢ଼ ବର୍ଷ ଭିତରେ ଗୋଟେ ଅନାହାର ମୃତ୍ୟୁ ବି ଫେରିଥିଲା ମଣ୍ଡିପଙ୍କା କନ୍ଧମାଳ ଜିଲ୍ଲାକୁ। ଆଉ ଯଦି ଏବେ ଚାଷୀମାନଙ୍କ ସମସ୍ୟାର ସମାଧାନ ନ କରାଯିବ, ସାର ନ ଦିଆଯିବ, ଠିକ୍ ସମୟରେ ବିହନ ନ ଦିଆଯିବ, ଚାଷ କାମ ବାଧାପ୍ରାପ୍ତ ହେବ। ଆଉ ଚାଷ ହେଉଛି ଓଡ଼ିଶାର 70% ଲୋକଙ୍କର ଜୀବନ ଜୀବିକା। ଆଉ ଯଦି ଚାଷ ସୁରକ୍ଷିତ ନ ରୁହେ, ଚାଷୀ ନ ହସେ, ତା ନିଶ୍ଚିତ ରାଜ୍ୟର ଆର୍ଥିକ ମେରୁଦଣ୍ଡ ଉପରେ ପ୍ରହାର ପକାଇବ। ଆଉ ତାପରେ ଲୋକଙ୍କର ଅନାହାର ମୃତ୍ୟୁ ଆଡ଼ିକୁ ମଧ୍ୟ ଗୋଟେ ସଂକେତ ଯିବ, କାରଣ ଖାଇବାକୁ ଲୋକେ ପାଇବେନି। ଚାଷୀ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଯେଉଁ ନାରା ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେଇଥିରେ ସମସ୍ତେ ସମ୍ମିଳିତ ହୋଇ ଆସନ୍ତି। କିନ୍ତୁ ଏଠି ଯେଉଁ ଚାଷୀଙ୍କର ସୁରକ୍ଷା ନ ଦିଆଯିବ, ତେବେ ନିଶ୍ଚିତ ଭାବେ ଏଠି ଓଡ଼ିଶାରେ ଗୋଟେ ହାହାକାର ପରିସ୍ଥିତି, ଯେଉଁ ଦୁର୍ଦିନକୁ ପୁଣି ଠେଲି ହୋଇଯିବ, ଯେଉଁ କଳା ଅଧ୍ୟାୟ ଭୋକର ଭୂଗୋଳ, ତାହା ନିଶ୍ଚିତ ଭୋକର ଭୂଗୋଳ ଆଡ଼କୁ ଠେଲି ହେଇଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ଯେଉଁ ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ସେ ଅନ୍ୟ ରାଜ୍ୟଙ୍କୁ ଅନ୍ନ ଯୋଗାଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେହି ରାଜ୍ୟରେ ଚାଷୀ ଆନ୍ଦୋଳନ କରୁଛି ସାର ପାଇଁ। ଚାଷବାସର ସମୟ, ଚାଷୀ ଏଠି ଚାଷ କରିବାର ସମୟ, କିନ୍ତୁ ସେଇ ସମୟରେ ଚାଷୀ ଆନ୍ଦୋଳନ ମୁହାଁ ହୋଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ସାର କେତେବେଳେ ମିଳିବ, ଚାଷୀ ଚାଷ କାର୍ଯ୍ୟ କେତେବେଳେ ଆରମ୍ଭ ହେବ? ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ବର୍ତ୍ତମାନ ଭୋକର ଭୂଗୋଳ ଭିତରକୁ ଠେଲି ହୋଇଯିବ ତ ଓଡ଼ିଶା, ତାକୁ ନେଇ ବର୍ତ୍ତମାନ ଯେତେବେଳେ ତମାମ ପ୍ରଶ୍ନ ଠିଆ ହୋଇଛି, ବିଜୁ ଜନତା ଦଳ ଚାଷୀଙ୍କର ସ୍ୱର ସାଜି ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରୁଛି ଏବଂ ସରକାରଙ୍କ ନିକଟରେ ଦାବି ରଖିଛି ବିଜୁ ଜନତା ଦଳ ଯେ ଚାଷୀଙ୍କୁ ଏଠି ରାଜନୀତି ନ କରାଯାଉ, ଚାଷୀଙ୍କୁ ରାଜନୀତିର ପରିସରଭୁକ୍ତ ନ କରି ଯେଉଁଭଳି ଭାବେ ସଠିକ ଭାବରେ ସାର ଯୋଗାଇ ଦିଆଯାଇପାରିବ ଯୋଗାଇ ଦିଆଯାଉ।
ଖାଲି ମନ୍ତ୍ରୀ, ଦରମା ନାହିଁ, ଭୋଟ ନାହିଁ, ଖାଲି ମନ୍ତ୍ରୀ ମହାରଥୀ। ପିପିଲି ବ୍ଲକ, ପୁରୀ ଜିଲ୍ଲା, ମୁର୍ଦଣ୍ଡୀପୁର, ମଙ୍ଗଳପୁର, 1 ନମ୍ବର ୱାର୍ଡ।
ପାଇଛନ୍ତି ସାର? ପାଇଛନ୍ତି?
କିଛି ନେଉନାହାନ୍ତି ସରକାର, ମିଛ ସରକାର, ଚୋର ସରକାର। କିଛି ସବୁ ଅଛି, ସବୁ ଚୋରି କରି ରଖିଦେଇ ଖାଇବେ ବୋଲି। ଏ ବିଜେପି ସରକାର, ମୋଦି ସରକାର।
ସାର ପାଇଁ ଯାଉଛ?
ମୋ ମନ୍ତ୍ରୀ ହେଲେ ମୋର ରାଜନୀତି ନାହିଁ। 51 ସିଟିରେ ମୁଁ ରାଜନୀତି କରୁନାହିଁ।
ସାର ପାଇଁ ଯାଇଛ?
ସାର ମୋର ଦରକାର ନାହିଁ, ଏ ଓଡ଼ିଶା ଦରକାର।
ତେବେ କଣାସ ବ୍ଲକରୁ ଆସିଥିବା ଚାଷୀଙ୍କର ଇଏ ହେଉଛି କ୍ଷୋଭଭରା ମତ। ସେ ଆଉ ଚାହୁଁନାହାନ୍ତି ତାଙ୍କୁ ସାର ମିଳୁ, କାହିଁକିନା ଯଥେଷ୍ଟ ବିଳମ୍ବ ହେଇସାରିଲାଣି। ସେ ଗୋଟେ କଥାକୁ ନେଇକି ଆମେ ମଧ୍ୟ କହୁଛୁ ଯେ ଏତେ ବିଳମ୍ବ ହେଲାଣି ଚାଷୀଙ୍କୁ ସାର ମିଳିବାରେ ଯେ ଚାଷୀ ବର୍ତ୍ତମାନ ଆଉ ଚାହୁଁନି ସାର ଦିଅନ୍ତୁ ବୋଲି, କେବଳ କ୍ଷୋଭ ଯେ କାହିଁକି ବିଳମ୍ବ କଲେ। ପୂର୍ବରୁ ତ ସରକାର ଏଭଳି ଚାଷୀଙ୍କ ସହିତ ହେଉନଥିଲା, ବର୍ତ୍ତମାନ କାହିଁକି ହେଉଛି? ଏବଂ ବଡ଼ କଥା ହେଉଛି ଯେଉଁ ଚାଷୀଙ୍କୁ ରାଜନୀତିର ବା ପଶାପାଲିର ଗୋଟେ ଗୋଟି ଭାବରେ ରାଜ୍ୟ ସରକାର ଚାଳନା କଲେ, ବର୍ତ୍ତମାନ ଚାଷୀମାନେ ନିଜେ ଭୋଗୁଛନ୍ତି। ଚାଷୀ ନିଜେ କ୍ଷୋଭ ଭରା କଣ୍ଠରେ ଏକଥା କହୁଛି ଯେ ଏତେ ଅସୁବିଧା ଆମେ ଆଗରୁ କେବେ ଭୋଗୁନଥିଲୁ, ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। ଏ କେବଳ ଗୋଟିଏ ଜିଲ୍ଲା ବା ଗୋଟିଏ ବ୍ଲକ ବା ଗୋଟିଏ ପଞ୍ଚାୟତର ଚାଷୀମାନଙ୍କର ପ୍ରତିକ୍ରିୟା ନୁହେଁ। ଆଜି ବିଜେଡିର ଏହି ସମାବେଶରେ ରାଜ୍ୟର କୋଣ ଅନୁକୋଣରୁ ଅନେକ ଚାଷୀ ଆସିଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ କୋହ ଭରା କଣ୍ଠରେ କହୁଛନ୍ତି, କ୍ଷୋଭ ଭରା କଣ୍ଠରେ କହୁଛନ୍ତି ଯେ କିଭଳି ଭାବରେ ସରକାର ଆମ ସହିତ ଚାଷୀ ମାରଣା ନୀତି କଲେ। ଏବଂ ବିଜେଡିର ମଧ୍ୟ ସେଇ ପ୍ରତିକ୍ରିୟା, ଚାଷୀମାନଙ୍କ ସହିତ ସରକାର ଠକିଛନ୍ତି, ପ୍ରତାରଣା କରିଛନ୍ତି। ଯେଉଁଭଳି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ବର୍ତ୍ତମାନ ଆସିବା ପରେ ଚାଷୀମାନଙ୍କୁ ଭୁଲିଗଲେ ଏବଂ ସାର ମିଳୁନାହିଁ। ସବୁ ବ୍ଲକରେ ସେ ଗୋଟିଏ କଥା, ଲ୍ୟାମ୍ପସକୁ ପ୍ରତ୍ୟେକ ଦିନ ଚାଷୀ ଆସୁଛନ୍ତି, ଯେଉଁଦିନ ଏଇ ସୂଚନା ଦିଆଯାଉଛି ଯେ ଆଜି ସାର ଆସିଛି, ଆପଣମାନେ ଆସନ୍ତୁ, ଅନେକ ଚାଷୀ ଧାଇଁ ଆସୁଛନ୍ତି ସାର ନେବା ପାଇଁ, କିନ୍ତୁ 100 ବସ୍ତା ସାର ଏବଂ ସାର ତୁଳନାରେ ଚାଷୀଙ୍କ ସଂଖ୍ୟା ଅଧିକ, ଏତେ କମ୍ ବସ୍ତା ସାର କାହିଁକି ଆସୁଛି? କେଉଁ ପଞ୍ଚାୟତରେ, କେଉଁ ବ୍ଲକରେ କେତେ ଚାଷୀ ଅଛନ୍ତି, କେଉଁମାନେ ଚାଷ କରୁଛନ୍ତି, ତାର ତ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହୁଛି। ତେବେ ଏତେ ଅଭାବନୀୟ ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଉଛି, ଏକଥା ଚାଷୀମାନଙ୍କର ଅଭିଯୋଗ ଏବଂ ବିଜେଡି ମଧ୍ୟ ଆଜି ଗର୍ଜନ କରିଛି। ବିଜେଡିର ଧାରଣା।
ନିଶ୍ଚିତ। ପ୍ରିୟ ପ୍ରୀତମ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟ ପ୍ରୀତମ, 40 ଜଣିଆ ପ୍ରତିନିଧି ଯିଏ ରହିଛନ୍ତି ବିଜୁ ଜନତା ଦଳର, ସେ ରାଜଭବନ ମଧ୍ୟକୁ ପ୍ରବେଶ କରିଛନ୍ତି। ଅନ୍ୟପଟେ ଚାଷୀଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେଉଁ ତୃଣମୂଳ ସ୍ତରର ଚାଷୀ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ତାଙ୍କର କ'ଣ କହିବାର ରହିଛି? ପ୍ରିୟ ପ୍ରୀତମ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବେ ଆମେ ଲଗାତାର ଆଲୋଚନା କରୁଛୁ ଯେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ, ବିଜୁ ଜନତା ଦଳ ଚାଷୀଙ୍କର ସ୍ୱର ସାଜିଛି ସତ, ରାଜ୍ୟପାଳଙ୍କୁ ଜଣାଇବାକୁ ଯାଉଛନ୍ତି, ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ ବିଜୁ ଜନତା ଦଳର ଇଏ 40 ଜଣିଆ ପ୍ରତିନିଧି। ଅନ୍ୟପଟେ ଯେଉଁମାନେ ବାହାରେ ରହିଛନ୍ତି, ରାଜଭବନ ବାହାରେ ଯେଉଁ ଶତାଧିକ ଚାଷୀ ଆଜି ଏକତ୍ରିତ ହୋଇଛନ୍ତି, ଉପାନ୍ତରରୁ ଉପକୂଳ ସବୁର ଚାଷୀ ଆଜି ଆସି ରାଜଭବନ ବାହାରେ ଏକତ୍ରିତ ହୋଇଛନ୍ତି, କାରଣ ସେମାନଙ୍କର ସମାନ ଦାବି ରହିଛି, ଆଉ ସାର ନେଇ ଆମେ କରିବୁ କ'ଣ? କାରଣ ଚାଷର ଯେଉଁ ଋତୁ ରହିଥିଲା ତାହା ଅତିକ୍ରମ କରିସାରିଛି, ବର୍ତ୍ତମାନ ସୁନାର ଫସଲ ଖେଳିବାର ସମୟ, କିନ୍ତୁ ସାର ନ ପାଇ ହଜାର ହଜାର ଚାଷୀ ଏଠି ରାଜରାସ୍ତାରେ ବସିଛନ୍ତି। ଯେଉଁ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ଗୋଟିଏ ପଟେ ଅନ୍ୟ ରାଜ୍ୟକୁ ସହାୟତା କରୁଥିଲା ଚାଷବାସକୁ ନେଇ, ଗୋଟିଏ ପଟେ ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ଭୋକର ଭୂଗୋଳ ଭିତରକୁ ଠେଲି ହୋଇଯିବାର ସମ୍ଭାବନା ରହିଛି, କାରଣ ବର୍ତ୍ତମାନର ଯେଉଁ ସିଜିନ୍ ରହିଛି, ଚଳିତ ବର୍ଷରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ପହଞ୍ଚା ଯାଇପାରୁନାହିଁ, ଯାହାକୁ ନେଇ ଚାଷୀ।